ତମେ କିଏ? ମୁଁ ପଚାରୁଛି କିଏ ତମେ? କିଏ ତମେ? ଏଠି କାହିଁକି ଆସିଛ?
ଯୋଉଠି ଖାଦ୍ୟ ସେଇଠି ଭୋକ, ଯୋଉଠି ଚକ ସେଇଠି ଅଖ, ଆଉ ଯୋଉଠି ତମ ପରି ସୁନ୍ଦରୀ ସେଠି ଯିଏ କଳେ ବଳେ କୌଶଳେ ପହଞ୍ଚି ପାରେ ତା ନାଁ ରୁଦ୍ରାକ୍ଷ। ଏ ରୁଦ୍ରାକ୍ଷ ରାୟ ବାହାଦୁରକୁ ତୁ ପ୍ରଥମ କରି ହାତ ଉଠେଇଛୁ ମାନେ ତତେ ଆଉ ମେଡିସିନ କାମ କରିବନି, ତତେ ଡବଲ ଡୋଜ ଦରକାର। ଡବଲ ଡୋଜ ହେଲା କ'ଣ? ଚେରମୂଳି। ବଟିକା ଦାମିକା, ଚେରମୂଳି କାମିକା।
ମୁଁ ପଚାରୁଛି କିଏ ତମେ, ଏଠି କାହିଁକି ଆସିଛ? ଆଜି ମୋ ଚତୁର୍ଥୀ, ଆମର ବାସର ରାତି। ତମେ କଣ ଜାଣିନ ନବଦମ୍ପତିଙ୍କ ବାସର ଗୃହକୁ ପ୍ରବେଶ କରିବା ଅପରାଧ?
ଅପରାଧୀର ଅପରାଧକୁ ଯଦି ଅପରାଧର ଶିକାର ହେଇଥିବା ବ୍ୟକ୍ତିତ୍ୱ ସ୍ୱୀକାର କରିନିଏ ତାକୁ ପାପ କୁହାଯାଏନି, ବରଂ ପୁଣ୍ୟ କୁହାଯାଏ।
ମାନେ?
ଆଉ କିଛି ବୁଝିପାରୁନୁ। ଆଉ ଭୋଜି ଖାଇସାରି ସମସ୍ତେ ନିଜ ନିଜ ଘରକୁ ଫେରି ସାରିଲେଣି। ତମ ସ୍ୱାମୀଙ୍କ ପରିବାର ଲୋକ ଘର ଭିତରେ କବାଟ କିଳି ମିଛି ମିଛିକା ଶୋଇବାର ଅଭିନୟ କରୁଛନ୍ତି। ଆଉ ଡେରି କାହିଁକି ସୁନ୍ଦରୀ, ଆସ। ଆରେ ଆସ ନା।
ତାମାନେ?
ତମେ ପ୍ରେମ କରୁଥିଲ, ବିବାହ କରିଛ। ଚତୁର୍ଥୀ ରାତିରେ ମୁଣ୍ଡର ଓଢ଼ଣା ଟାଣି ପଲଙ୍କ ଉପରେ ଅପେକ୍ଷା କରିଛ। ଘର ସାରା ରଜନୀଗନ୍ଧାର ବାସ୍ନା। କି ବାସ୍ନା! ଆରେ ଏତେ ମହକ ତମେ କୋଉଠୁ ପାଇଲ? ଆସ ସୁନ୍ଦରୀ, ତମ ଦେହର ମହକ ଫିକା ପଡ଼ିଯିବା ପୂର୍ବରୁ ଆମେ ଦି ଜଣ ମହକି ଯିବା। ଆରେ ଆସ।
ତମେ ଓକେ, ଦେଖ ଏ ଲୋକଟା କେମିତି ମୋ ସହିତ।
ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଯେତେବେଳେ ଗୋଟେ ସରଳ ରେଖାରେ ଗତି କରନ୍ତି ସେତେବେଳେ ଅମାବାସ୍ୟା ହୁଏ। ଅମାବାସ୍ୟାରେ ସବୁଆଡ଼େ ଅନ୍ଧାର, ଅନ୍ଧାରରେ ଭବିଷ୍ୟତ। କିନ୍ତୁ ଭବିଷ୍ୟତ ଅନ୍ଧାରରେ ଯିଏ ଦପଦପ ହେଇ ଜଳେ ସେଇଟା ଅତୀତ। ମୋ ଅତୀତ ମୋ ସାମ୍ନାରେ ଠିଆ ହେଇ କାନ୍ଦୁଛି।